ପରସେଣ୍ଟ ଦେଇସାରିଛ, 54 ଭାଗ ଲୋକ ଯେଉଁମାନେ ପଛୁଆ ବର୍ଗର, ସେମାନଙ୍କୁ 54 ଭାଗ ଦିଆଯାଉ। ଯଦିଓ ଆମେ ପ୍ରଥମେ କହିଥିଲୁ 27%, 27% ତ ଦେଇନାହାନ୍ତି। ବର୍ତ୍ତମାନ ଦାବି ହେଉଛି, ଯେହେତୁ ତମେ 6କୁ 10 ଦେଇଛ, 54କୁ 54 ଦିଅ, 100% ଅନ୍ତର ଦିଅ, 180% ଦେବା ଦରକାର ନାହିଁ। ଏବଂ ଜାତିଭିତ୍ତିକ ଜନଗଣନା କଲେ ଯଦି କେହି କଣ୍ଟେଷ୍ଟ କରେ ଯେ 54% ଆପଣ କେମିତି କହୁଛନ୍ତି, ମୁଁ ଏଇ ଆଧାରରେ କହୁଛି ଯେ 1931 ସେନ୍ସସ୍ ସମଗ୍ର ଭାରତବର୍ଷରେ କହିଲା ଯେ OBC ବା ପଛୁଆ ବର୍ଗ, ସେତେବେଳେ ତ OBC ନଥିଲା, ବ୍ୟାକୱାର୍ଡ କ୍ଲାସ୍, 31ର ସେନ୍ସସ୍ କହିଲା 52% ସମଗ୍ର ଭାରତବର୍ଷରେ ହେଉଛି ଆଭରେଜ। ଏବଂ ତାକୁ ହିଁ ଆଧାର କରି ମଣ୍ଡଳ କମିଶନ ରେକମେଣ୍ଡ କଲା ଏବଂ 1990 ମସିହାରେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେ 27%। ଏବଂ ମଣ୍ଡଳ କମିଶନ ବି ରେକମେଣ୍ଡ କରିଥିଲା 27% ଦିଆଯାଉ ବୋଲି। ଏବଂ ଏବେ ସୁପ୍ରିମକୋର୍ଟ ତାକୁ ଆପ୍ରୁଭ୍ କଲା। Even if that is 52 is general, କିନ୍ତୁ ଆ ଭିତରେ ଯେହେତୁ 63 ପର୍ଯ୍ୟନ୍ତ ଗଲାଣି, ଯଦି ନ୍ୟୁ ଏନୁମରେସନ୍ ହୁଏ ତାହେଲେ it will cross more than 54%। ସେଥିଲାଗି ଆମେ କହିଲୁ ଯେ 54% ଲୋକଙ୍କୁ ତୁମେ ଦିଅ। ରାଜ୍ୟ ସରକାର କହୁନାହାନ୍ତି ଯେ SC, BC ଏବଂ OBCର ସଂଖ୍ୟା କେତେ, ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ନା ଜନଗଣନା କରିପାରୁନାହାନ୍ତି। ଏବଂ ଏବେ ଏକ ବିଭ୍ରାନ୍ତିକର ସମ୍ବାଦ ବିଭିନ୍ନ ସମ୍ବାଦପତ୍ରରେ ଆସୁଛି ଯେ ଏ ଯେଉଁ ୟାଙ୍କୁ ଆମେ ଯେଉଁ ବ୍ୟାକୱାର୍ଡ କ୍ଲାସ୍ କମିଶନକୁ ଆମେ କହିଥିଲୁ ସର୍ଭେ କରିବା ପାଇଁ, ଏନୁମରେସନ୍ କରିବା ପାଇଁ ନୁହେଁ। ତ ସର୍ଭେରେ ସାମ୍ପଲ୍ ସର୍ଭେ କରିଛନ୍ତି, ଭଲେଣ୍ଟିୟରଲି କିଏ ଆସିଲା ତୁମ ପାଖକୁ ତାର ରେକର୍ଡ କରାହେଇଛି। କିନ୍ତୁ ଡୋର୍ ଟୁ ଡୋର୍ ଯେଉଁ କରିବା କଥା ଏନୁମରେସନ୍, ଯାହା ବିହାର କରିଛି ସେନ୍ସସ୍ ସମୟରେ ଯେଉଁଟା ହୁଏ, ସେଟା ହେଇନାହିଁ ଆମ ରାଜ୍ୟରେ, ଯେଉଁଥିପାଇଁ କି data is not available so far as the Odisha government is concerned. Data is only available with the Odisha government, that is 1931 census. The 1931 census ଯଦି 52% ଥିଲା, ସେଟା ତଳକୁ କେମିତି ଖସି ଆସିଲା? ଅନ୍ୟ ସବୁ ରାଜ୍ୟରେ ବଢ଼ୁଛି, ଏଠି କେମିତି ଖସି ଆସିବ? ତେଣୁକରି ସେ ସମ୍ପର୍କରେ ମୁଁ ଅପେକ୍ଷା କରୁଛି ରାଜ୍ୟ ସରକାର ଏ ସମ୍ପର୍କରେ କିଛି କହିବେ। ଆଉ ସର୍ଭେରେ ଅନ୍ୟାନ୍ୟ ଯେଉଁ ଜିନିଷ ବାହାରିଛି ସବୁ ବିଭିନ୍ନ କାଗଜରେ, ମୁଁ ଜାଣିନି, officially let the government say what is actually the real situation. କିନ୍ତୁ ମୋର ଡିମାଣ୍ଡ ହେଉଛି ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କର ଏବଂ OBCଙ୍କୁ 54%, OBC and SEBC community ଯେଉଁମାନଙ୍କ ସଂଖ୍ୟା ହେଲା 54%, ତାଙ୍କୁ 54 ଭାଗ ଦିଅ। ଯେହେତୁ ତମେ 6%କୁ ଦେଇଛ 10%, ତେଣୁକରି 54 ଭାଗ ଲୋକଙ୍କୁ ତାଙ୍କର ହକ୍ ଯେଉଁଟା ସାମ୍ବିଧାନିକ ଅଧିକାର, ତାଙ୍କୁ 54 ଭାଗ ଦିଅ। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ବର୍ତ୍ତମାନ ତ ସବୁ ଏପରିକି ବିଜେପି ମଧ୍ୟ ଆଗ୍ରି କରିଛି ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଏବଂ ସଂଖ୍ୟା କେବଳ ଚାକିରି କ୍ଷେତ୍ରରେ ନୁହେଁ କି ଶିକ୍ଷା କ୍ଷେତ୍ରରେ ନୁହେଁ, ସରକାରୀ ଚାକିରିରେ, ପ୍ରାଇଭେଟ ସେକ୍ଟରରେ କ'ଣ ହେଇଛି ବର୍ତ୍ତମାନ? ଯଦି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ, PSU ମାନଙ୍କରେ ଯଦି ରିଜର୍ଭେସନ ରହିବ, ତାହେଲେ ଯେଉଁମାନେ ସରକାରଙ୍କ ପାଖରୁ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ସରକାରୀ କାମ କରୁଛନ୍ତି, ତାଙ୍କ ପାଖରେ କାହିଁକି ରହିବନି ରିଜର୍ଭେସନ? ତେଣୁକରି ମୋର ଡିମାଣ୍ଡ ହେଉଛି ରାଜ୍ୟ ସରକାର ତୁରନ୍ତ ଯେଉଁମାନଙ୍କୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଉଛନ୍ତି ଏବଂ ଏନଗେଜ୍ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, କମ୍ପାନୀମାନଙ୍କୁ, ସେମାନେ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଉଛନ୍ତି, ତାହେଲେ ଯେମିତି PSUରେ ଏକ୍ଜାମ ମାନେ ରିଜର୍ଭେସନ ରହିଛି, ସେମିତି PSUରେ ରିଜର୍ଭେସନ ରହୁ SC, ST, OBC ପିଲାମାନଙ୍କ ପାଇଁ। ଇଭେନ୍ ଜେନେରାଲ କାଟେଗୋରୀରେ ରହିବାର କୌଣସି ଆପତ୍ତି ନାହିଁ। ଜେନେରାଲ କାଟେଗୋରୀ ତ 10% ପାଇଗଲେଣି, ତାଙ୍କୁ ବି ଦିଆଯାଉ, ତାଙ୍କ ସଂଖ୍ୟା ଅନୁସାରେ ସେଠି ବି ପ୍ରାଇଭେଟ ସେକ୍ଟରରେ ଦିଆଯାଉ। ତ ଏଇସବୁ କଥାକୁ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି। ଏ ଡିବେଟ୍କୁ ଆଗକୁ ନେବୁ। ମୁଁ ମାସଟିଏ ସମୟ ଦେଉଛି ରାଜ୍ୟ ସରକାରଙ୍କୁ, ଏ ସମ୍ପର୍କରେ ସେ ତୁରନ୍ତ କାଷ୍ଟ ସେନ୍ସସ୍ କରାନ୍ତୁ, ନହେଲେ ଆମେ ବାଧ୍ୟ ହେବୁ। ମୁଁ ବିଭିନ୍ନ ସମଭାବାପନ୍ନ ରାଜନୈତିକ ଦଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଏଥିରେ କମିଟେଡ୍, ଏବଂ ସେମାନଙ୍କୁ ଏବଂ ଏପରିକି ବିଜେଡି ବାଲାଙ୍କୁ ବି କହିବି, ଯଦି ତମେ ପଲିଟିକାଲି ତମେ କମିଟ୍ କରୁଛ କାଷ୍ଟ ସେନ୍ସସ୍ କରିବା ପାଇଁ, ତାହେଲେ ତମ ସରକାର ବିରୁଦ୍ଧରେ ତମେ ସ୍ୱର ଉତ୍ତୋଳନ କର। କାହିଁକି ସରକାର କରିବେନି? ତେଣୁକରି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆବଶ୍ୟକ ପଡ଼ିଲେ ଆମେ ସମସ୍ତଙ୍କୁ ନେଇ ଏକ ଓଡ଼ିଶାର ଲୋକଙ୍କୁ କହିବୁ ଯେ ହରତାଳକୁ ଯିବା ପାଇଁ, ଦିନିକିଆ, 2 ଦିନିଆ, 3 ଦିନିଆ ହରତାଳ ହେବ ଯଦି ଏ ସମ୍ପର୍କରେ ସେମାନେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନ ନିଅନ୍ତି ଏବଂ ତା ସହିତ ତା ପୂର୍ବରୁ ତାଙ୍କ ଯେଉଁ ହକ୍ ଅଛି, ସେ ହକ୍ ହଉ ତୁରନ୍ତ ପୂରଣ କରିବା ପାଇଁ। ହକ୍ ହେଉଛି ଯେ ଓବିସି ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷର ଯେଉଁ ମେଡ଼ିକାଲ ଆଡ଼ମିସନ୍ ଅଲରେଡ଼ି ସରିଯାଇଛି, ବିଡିଏସ୍ ଆଡ଼ମିସନ୍ ସରିଯାଇଛି, ତାକୁ ସେମାନେ ସିଟ୍ ବଢ଼ାନ୍ତୁ ଏବଂ ଏ ପିଲାମାନଙ୍କୁ ଆକୋମୋଡେଟ୍ କରନ୍ତୁ ତୁରନ୍ତ। ଇଏ କି ନା ମୋତେ ବୁଝେଇ ଦିଅନ୍ତୁ, 0% ରିଜର୍ଭେସନ୍ ଫର୍ ଓବିସି, ଯେଉଁମାନେ କନଷ୍ଟିଚ୍ୟୁଟ୍ କରୁଛନ୍ତି 54%, ଯେଉଁମାନେ 6% କନଷ୍ଟିଚ୍ୟୁଟ୍ କରୁଛନ୍ତି ସେମାନଙ୍କୁ 10% ରାତି ଅଧରେ ତମେ ଆନାଉନ୍ସ କରିଦେଲ। ମୋର ସେଥିରେ କିଛି ଆପତ୍ତି ନାହିଁ, ଠିକ୍ ଅଛି, ସେମାନଙ୍କ ଗରିବ ପିଲା ପାଆନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ what about this boys? ଏଇ ଯେଉଁ ପିଲାମାନେ ଯେଉଁମାନେ ଏଇ ବର୍ଗର, ସେମାନେ କ'ଣ କରିବେ? ସେମାନେ କ'ଣ ଅନ୍ୟାୟ କରିଛନ୍ତି? କ'ଣ ପାଇଁ ତାଙ୍କୁ ଦିଆଯିବ ନାହିଁ? ଏବଂ ସେଇ କଥାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ କଥାଟାକୁ ଲଜିକାଲି ନିଅନ୍ତୁ। 54 is 0, 6 is 10 and 40, SC STର population ହେଉଛି 40% ରାଜ୍ୟରେ, ତାଙ୍କୁ 20% କାହିଁକି ଦେଇଛ? ତାଙ୍କୁ ତ ସମ୍ବିଧାନ କହିଲା ତାଙ୍କର ଯେତିକି ପପୁଲେସନ୍ ପ୍ରପୋର୍ସନେଟଲି ସେତିକି ଦେବା କଥା, ତାଙ୍କୁ କାହିଁକି 20% ଦେଲ ନାହିଁ? ଯାହାଫଳରେ ଓଭର the period ଗତ 20-25 ବର୍ଷ ଧରି ରାଜ୍ୟରେ 4000ରୁ 5000 ଓବିସି ବର୍ଗର ପିଲାମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, 25,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି 2000 ପିଲା ଆଦିବାସୀ ଏବଂ ଦଲିତ ପିଲାମାନେ ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। କ'ଣ ସେମାନେ ଅପରାଧ କରିଛନ୍ତି? କାହିଁକି ସେମାନେ ଯିବେନି? 10,000 ପିଲା ତାଙ୍କର ଇଞ୍ଜିନିୟର ହେଇପାରିନାହାନ୍ତି।